ରାଶି ସିଡସ୍ କମ୍ପାନୀ ତରଫରୁ ବିତରକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ଠାରେ ଖୁଚୁରା ବ୍ୟବସାୟୀମାନଙ୍କ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 45 ଜଣ ବିକ୍ରେତା ଯୋଗ ଦେଇ ସର୍ବପ୍ରଥମେ ରାଶି ସିଡସ୍ କମ୍ପାନୀର TSM Shri Sudhanshu Shekhar Biswal ସମସ୍ତ ବିକ୍ରେତାମାନଙ୍କୁ ସ୍ୱାଗତ ଜଣାଇଥିଲେ। ACM Sandeep ଆଚାର୍ଯ୍ୟ ଉକ୍ତ କାର୍ଯ୍ୟକ୍ରମରେ ଶଙ୍କର ମକା RMH 3499ର ଗୁଣବତ୍ତା, ସହନଶୀଳ, ଏକ ସମାନ ମକା, ଅଗ୍ରଭାଗ ପର୍ଯ୍ୟନ୍ତ ଦାନା ଭରିକି ରହିବା ଏବଂ ଅମଳ ପର୍ଯ୍ୟନ୍ତ ପତ୍ର ସବୁଜ ରହିବା ଆଦି ବିଷୟରେ ଆଲୋଚନା କରିଥିଲେ। ଏହାପରେ କମ୍ପାନୀର ABM Shri ତାରା ପ୍ରସାଦ ରଥ କମ୍ପାନୀରେ ହାଇବ୍ରିଡ୍ ମକା ବିହନ RMH 3499 ବିଷୟରେ ଅବଗତ କରାଇଥିଲେ। ରାଶି କମ୍ପାନୀର ମୂଳ ଲକ୍ଷ୍ୟ ଉଚ୍ଚ ଗୁଣବତ୍ତା ଯୁକ୍ତ ବିହନ ଏବଂ ସେବା ମାଧ୍ୟମରେ ଚାଷୀଙ୍କ ଜୀବନ ଉନ୍ନତ କରିବା ଓ ଅଳ୍ପ ଖର୍ଚ୍ଚରେ ଚାଷୀ କିଭଳି ଲାଭବାନ ହେବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଉପସ୍ଥାପନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କମ୍ପାନୀ ବିତରକ ସୁକାନ୍ତି ଏଣ୍ଟରପ୍ରାଇଜେସର ମାଲିକ ପ୍ରଶାନ୍ତ ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କମ୍ପାନୀର ପ୍ରୋଜେକ୍ଟ ଅଫିସର ଶ୍ରୀ ଲିଙ୍ଗରାଜ ବଳିୟାର ସିଂ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, Om TV Odisha.
ମୁଁ ରାଶି ସିଡ୍ସରୁ ଆସିଥିଲି। ମୋ ନାଁ ହେଉଛି ତାରା ପ୍ରସାଦ ରଥ। ମୁଁ ଏରିଆ ବିଜନେସ୍ ମ୍ୟାନେଜରରେ କାମ କରୁଛି ରାଶି ସିଡ୍ ଓଡ଼ିଶା ଦେଖୁଛି, ଷ୍ଟେଟ୍ ହେଡ଼୍। ତ ଆଜି ଆମେ ଗୋଟେ ମିଟିଂ ରଖିଥିଲୁ ଗଜପତି ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ପାର୍ଟରେ। ଆମର ମୁଖ୍ୟ ଥିଲା, ରାଶି ସିଡ୍ସର ମୁଖ୍ୟ ହେଉଛି ଯେ ଉନ୍ନତ କିସମ ବିହନ ଆଉ ସେବା ମାଧ୍ୟମରେ ଚାଷୀର ଜୀବନରେ ପରିବର୍ତ୍ତନ ଆଣିବା। ଗଜପତି ଜିଲ୍ଲାରେ ଆମେ କିଛି ବର୍ଷ ଦେଖି ଆସୁଛୁ ଯେ ଲାଷ୍ଟରେ ମକା ଚାଷ ହେଲା ବେଳକୁ ଗଛ ପଡ଼ିଯାଉଛି। ତ ରାଶି ପାଖରେ ଗୋଟେ ଭେରାଇଟି ଆସିଛି, ଯେଉଁଟାକି ନନ୍ ଲଜିଂ ଟଲରେନ୍ସ, ମାନେ ଗଛ ପଡ଼ିଲେ ଗଛ ପଡ଼ିବ ନାହିଁ। ତ ସେଇ ଭେରାଇଟିଟା ମୋତେ ଲାଗୁଛି ଆଗାମୀ ଗଜପତି ଡିଷ୍ଟ୍ରିକ୍ଟରେ ଆଗାମୀ ବର୍ଷରେ ଚାଷୀକୁ ଭଲ ଇଏ ଦେବ, ଲାଭ ଦେବ। ତା ସହିତ ଆମ ପାଖରେ ବିଭିନ୍ନ ପ୍ରକାର ଧାନ ବିଷମ ଅଛି, ଯେଉଁଟାକି 333 ଧାନ ଆମର BLB tolerance ଅଛି, ପତ୍ରପୋଡ଼ା ପ୍ରତିରୋଧୀ ବିହନ। ତା ସାଙ୍ଗରେ 113 ଅଛି, ଯେଉଁଟାକି ମରୁଡ଼ି ପ୍ରତିରୋଧୀ ଅଛି। ଏଭଳିଆ ଜିନିଷ ଅଛି। ତ ରାଶିର 1973 ଷ୍ଟାର୍ଟ ହେଇକି ଆଜି 50 ବର୍ଷ ହେଲାଣି କମ୍ପାନୀକୁ। ତ କମ୍ପାନୀର ମୂଳ ଲକ୍ଷ୍ୟ ଯେଉଁଟା ହେଉଛି ଯେ ଭଲ ବିହନ ଆଉ ସେବା ମାଧ୍ୟମରେ ଚାଷୀର ଜୀବନରେ ପରିବର୍ତ୍ତନ ଆଣିବା।